କଟକରେ ଖୋଲିଲା ଅରୁନ୍ଧତୀ ଜୁଏଲର୍ସର 10ମ ସୋରୁମ୍। ଓଡ଼ିଶାର ପ୍ରମୁଖ ସୁନା ଗହଣା ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଖୋଲିଥିବା ବେଳେ ଏହି ସୋରୁମ୍କୁ ବଲିଉଡର ସୁନ୍ଦରୀ ଅଭିନେତ୍ରୀ ରବିନା ଟଣ୍ଡନ ଏହାକୁ ଉଦ୍ଘାଟନ କରିଛନ୍ତି। ଆଉ ଏଥିରେ ଉପସ୍ଥିତ ଥିଲେ ଅରୁନ୍ଧତୀ ଜୁଏଲର୍ସ ଗ୍ରୁପର ଗୌରାଙ୍ଗ ମେହେର, ଲକ୍ଷ୍ମୀ ମେହେର।
अरुंधति से मेरा ये नया एसोसिएशन नहीं है। मैं उनके परिवार से पहले मिल चुकी हूँ और जानती हूँ कि जहाँ हम औरतें, जहाँ हमारी ज्वेलरी की बात होती है, जहाँ हम अपनी इन्वेस्टमेंट की बात करते हैं, तो हम एक ऐसी कंपनी या ऐसी ऑर्गेनाइजेशन या ऐसे परिवार को ढूंढते हैं जिन पे हमारा एक भरोसा हो, एक विश्वास हो। और अरुंधति का परिवार वैसा ही एक परिवार है। और मैं परिवार सिर्फ लोगों की बात नहीं कर रही हूँ, मैं उनके पूरे जो हमारे उड़ीसा में फैले हुए उनके जितने शोरूम हैं, आज ये 10वां है, तो वो जो 10वां मिलके एक जो पूरा परिवार बना है अरुंधति शोरूम्स का, उस परिवार की बात कर रही हूँ।
ଏହି ଅବସରରେ ଅରୁନ୍ଧତୀ ଜୁଏଲର୍ସର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ରହିଥିଲେ। ବର୍ଷ ବର୍ଷ ଧରି ଅରୁନ୍ଧତୀ ଜୁଏଲର୍ସ ଗ୍ରାହକଙ୍କ ପାଇଁ ଏକ ଭରସାଯୋଗ୍ୟ ସୁନା ଗହଣା ପ୍ରତିଷ୍ଠାନ ଭାବେ ଖ୍ୟାତି ଅର୍ଜନ କରିଥିବା ବେଳେ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏହି ଅବସରରେ ସୋରୁମ୍ ନିକଟରେ ମଧ୍ୟ ଫ୍ୟାସନ ଶୋ ଆୟୋଜିତ ହୋଇଥିଲା। ନୂଆ ସୋରୁମ୍ରେ ଗ୍ରାହକଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ରହିବା ସହ HUID hallmark ସୁନା ଗହଣାର ପ୍ରତି ଗ୍ରାମ ଗଢ଼ା ମଜୁରୀ ପିଛା ଫ୍ଲାଟ୍ ₹799 ରହିଛି। ସେହିପରି ପ୍ରତ୍ୟେକ କ୍ରୟ ମୂଲ୍ୟ ଉପରେ ମାଗଣା ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ସହ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ଏହା ସହ ପୁରୁଣା ହଲମାର୍କ ଗହଣା ଉପରେ 100% ଏକ୍ସଚେଞ୍ଜ ଭ୍ୟାଲୁ ଥିବା ଅରୁନ୍ଧତୀ ଜୁଏଲର୍ସର ନିର୍ଦ୍ଦେଶକ କହିଛନ୍ତି।
ଦହିବରା, ଦଶହରା, ଭାଇଚାରା ଏବଂ ରୂପାର ତାରକସି କାମରେ ପ୍ରସିଦ୍ଧି ଲାଭ କରିଥିବା ଐତିହ୍ୟ ସମ୍ପନ୍ନ ସହର ଓଡ଼ିଶାର କଟକଠାରେ ଆମେ ଆମର ଅଷ୍ଟମ ଷ୍ଟୋର ଖୋଲି ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ଅରୁନ୍ଧତୀ ଜାଣିଛନ୍ତି, ସବୁବେଳେ କିଛି ନା କିଛି ଗ୍ରାହକ ବନ୍ଧୁମାନଙ୍କ ପାଇଁ ଅଫର୍ ନେଇକି ଆସିଥାଏ। ଇନାଗୁରାଲ ଅଫରରେ ଆମେ ₹799ରୁ ମେକିଂ ଚାର୍ଜ ଆରମ୍ଭ କରିଛୁ। ପ୍ରତ୍ୟେକ କ୍ରୟ ଉପରେ ରୂପା କିମ୍ବା ସୁନା ମୁଦ୍ରା ଫ୍ରି ଅଛି। ପ୍ରତ୍ୟେକ କ୍ରୟ ଉପରେ ଏସିଓର୍ଡ ଗିଫ୍ଟ ଦେଉଛୁ ଏବଂ ପ୍ରତ୍ୟେକ କିଣା ଉପରେ ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ସେହିପରି ପ୍ରଥମ ଥର ପାଇଁ ରବିନା ଟଣ୍ଡନ କଟକକୁ ଆସି ଖୁସି ପ୍ରକାଶ କରିବା ସହ କଟକ ଏକ ସୁନ୍ଦର ସହର ବୋଲି କହିଥିଲେ। ଓଡ଼ିଶାରେ ଅରୁନ୍ଧତୀ ଜୁଏଲର୍ସ ଗ୍ରାହକଙ୍କ ଆଶା ଭାଜନ କରିପାରିଛି ବୋଲି ନିଜର ମତ ମଧ୍ୟ ବ୍ୟକ୍ତ କରିଥିଲେ ରବିନା ଟଣ୍ଡନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।